ନିଅ ୱାଲେଟ୍ ନିଅ ଆଉ ୱାଚ୍।
ବାପା, ତମେ ମୋର ଗୋଟେ କଥା ପୁଣି ଭୁଲିଗଲ।
କୋଉ କଥା ମାମୁନି?
ମୋ କଥାକୁ ଯଦି ତମେ ସିରିୟସଲି ନେଇଥାନ୍ତ, ତାହେଲେ ମତେ ଏ କଥା ବାର ବାର କହିବାକୁ ପଡ଼ିନଥାନ୍ତା। ମୋର ସବୁତକ କିଛି ବେକାର ଗଲା।
ମୋର ମନେ ପଡ଼ିଗଲା, Pallavi Academy of Classical Dance. ଦେଖୁଛ, ତମେ ମୋର ଝିଅର ଡ୍ୟାନ୍ସ କ୍ଲାସ୍ ବିଷୟରେ ଭୁଲିଗଲ? ହଁ ମାମୁନି, ତୁ ଜମା ବ୍ୟସ୍ତ ହନା। ତୋ ପାପା ଭୁଲିଗଲେ କ'ଣ ହେଲା, ମା ଝିଅ ଦି ଜଣ ମିଶିକି ତୋ ପାପା ପଛରେ ଗ୍ରହ ହେଇକି ପଡ଼ିଯିବା।
ଠିକ କହିଛ, ପୁରା ଠିକ କହିଛ ମାମା।
ଆରେ ଫୁଲେଇ, ମୁଁ କିଛି ବି ଭୁଲିନି। ଆକ୍ଚୁଆଲି ମୁଁ ତମକୁ କହିବାକୁ ଭୁଲି ଯାଇଛି ପୁରା। ମୁଁ ତାଙ୍କ ଅଫିସକୁ ଫୋନ୍ କରିଥିଲି। ଏବେ ଯେଉଁ କୋଭିଡ଼ କେସେସ୍ ବଢ଼ିଯାଇନି କି, ସେଇଥିପାଇଁ ତାଙ୍କ କ୍ଲାସେସ୍ ବନ୍ଦ। ଥରେ କେସେସ୍ କମିଲା ପରେ ଫେର ଆଡ଼ମିସନ୍ ହେବ, ତାପରେ ଯାଇ ଡାନ୍ସ କ୍ଲାସ୍।
ଆଚ୍ଛା।
ହଁ, ଆଉ ଗୋଟେ କଥା, ତାଙ୍କର ଏଥିରେ ନା ଆଡ଼ମିସନ୍ ପ୍ରୋସିଡ଼ିଓର ଟିକେ ଅଲଗା। ପଲ୍ଲବୀର ନିଜେ ଆଗ ପେରେଣ୍ଟସ୍ଙ୍କ ସହିତ ମିଶୁଛନ୍ତି ଆଉ ସେ କନଭିନ୍ସ ହେଲା ପରେ ହିଁ ଯାଇ ଆଡ଼ମିସନ୍ ଦେଉଛନ୍ତି। ଆଉ ପ୍ରତି ବ୍ୟାଚ୍ରେ ମ୍ୟାକ୍ସିମମ୍ 12 ଷ୍ଟୁଡେଣ୍ଟସ୍, ତାଠୁ ଅଧିକ ନେଉନାହାନ୍ତି ସେ। So competition is very tough. ଦେଖିବା, ଆମେ ଟ୍ରାଏ କରିବା। ଯଦି ନହେଲା ଭୁବନେଶ୍ୱରରେ ଆଉ କ'ଣ କିଛି କ୍ଲାସ୍ ନାହିଁ ନା କ'ଣ?
ନାଇଁ ମାମା, ଆମେ ସେ ପଲ୍ଲବୀ ଡ୍ୟାନ୍ସ ଏକାଡେମୀରେ ହିଁ ଆଡମିସନ୍ ନେବା। ସେ ଏତେ ଷ୍ଟ୍ରିକ୍ଟ ଆଉ ତାଙ୍କର ଏତେ ଡିମାଣ୍ଡ ଅଛି, ମାନେ ଅବଭିୟସଲି ତାଙ୍କ ଡ୍ୟାନ୍ସ କ୍ଲାସ୍ ସବୁଠୁ ବେଷ୍ଟ ହେଇଥିବ।
ଆବସଲ୍ୟୁଟଲି। ଦେଖୁଛଟି ମୋ ଝିଅର ସ୍ପିରିଟ୍ କେତେ? ହଁ, ଯେତେ କଷ୍ଟ ହେଲେ ହଉ ପଛେ ମୋ ଝିଅ ସେଇ ଡ୍ୟାନ୍ସ ଏକାଡେମୀରେ ହିଁ ଜଏନ୍ କରିବ। ଆମେ ଫୁଲ୍ ଦମ୍ ଲଗେଇଦେବା ଆଉ ଯାହା ହେଇଗଲେ ବି ସେଇ ଏକାଡେମୀରେ ହିଁ ମୋ ଝିଅକୁ ଆଡ଼ମିସନ୍ ଦେବା। ମୋର ବି ସେଇ ଭଦ୍ର ମହିଳାଙ୍କ ବିଷୟରେ କିଛି ଜାଣିବାର ଅଛି।
ମାମା, ତମକୁ ତାଙ୍କ ବିଷୟରେ କ'ଣ ଜାଣିବାର ଅଛି? ଆମେ ତ ତାଙ୍କ ବିଷୟରେ ତାଙ୍କ ୱେବସାଇଟରୁ ସବୁ କିଛି ଜାଣିଲେ।
ତୁ ଛାଡ଼ ସେସବୁ କଥା। ଚାଲ ଚାଲ, ବାପା ଅଫିସ୍ ଯିବେ, ତାଙ୍କ ପାଇଁକି ଟିଫିନ୍ ବକ୍ସ ରେଡ଼ି କରିବା, ନହେଲେ ତାଙ୍କର ଲେଟ୍ ହେଇଯିବ। ଚାଲ ଚାଲ ଚାଲ।
ଶୁଣ ଗେଲୁ, ମୁଁ ଆସିଲା ବେଳକୁ ଦେଖିବି ଯେମିତି ତୋର ହୋମୱାର୍କ ସବୁ ସରିଯାଇଥିବ, ନହେଲେ ଡାନ୍ସ ଫ୍ଲାନ୍ସ କିଛି ହେଇପାରିବନି।
ବାପା, ତମେ ବିଲକୁଲ ବି ଚିନ୍ତା କରନି, ମୋର ଲଞ୍ଚ ପୂର୍ବରୁ ସବୁ ହୋମୱାର୍କ ଶେଷ ହେଇଯାଇଥିବ।
ଗ୍ରେଟ୍।
ଚାଲ ଚାଲ, ଯିବା, ଚାଲ।
ଚାଲ।